ଓଡ଼ିଶାବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଶା ଥିଲା କି ଆପଣଙ୍କ ସିଏମ୍ ପାଇବେ କହିବେ?
ଆଶା ତ ନଥିଲା, ସସ୍ପେନ୍ସ ହିଁ ଥିଲା। ଆପଣ ଯେମିତି ସସ୍ପେନ୍ସରେ ରହିଥିଲେ, ଆମେମାନେ ବି ସେମିତି ସସ୍ପେନ୍ସରେ ଥିଲୁ। ଯେମିତି ଡିକ୍ଲାର ହେଲା, ଆମେ ଜାଣିଲୁ।
ବହୁତ ଦିନ ପୂର୍ବରୁ ଚର୍ଚ୍ଚା ହଉଥିଲା ମୋହନ ମାଝୀଙ୍କୁ ସିଏମ୍ ରେସ୍ରେ ଅଛନ୍ତି ବୋଲି।
ନା, ସାର୍ ସିଏମ୍ ରେସ୍ରେ ନଥିଲେ। ଯାହା ସେଣ୍ଟ୍ରାଲ ଯାହା ଡିସିସନ୍ ନେଇଛନ୍ତି ସେଇଟା।
ମ୍ୟାଡ଼ାମ,
ମ୍ୟାଡ଼ାମ, ଆପଣଙ୍କ ପରିଚୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଖୁସି ଅଛି।
କେବେ ଭାବିଥିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀର ପରିଚୟ ପାଇବେ ବୋଲି?
ନା।
ପୁରା ପରିବାରକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ପ୍ରିୟଜନମାନଙ୍କ ପାଇଁ କଣ କହିବେ, ଯୋଉମାନେ ବେଶ ଆଶାବାଦୀ ଥିଲେ ଏବଂ ଚାହିଁଛନ୍ତି ଆପଣଙ୍କର ପଦଟି କଥା ଶୁଣିବା ପାଇଁ, ଯୋଉମାନେ ଖଟିଛନ୍ତି ଆପଣଙ୍କ ସ୍ୱାମୀଙ୍କ ପାଇଁ ନେତା ହେବେ ବୋଲି, ଯୋଉମାନେ ଆପଣଙ୍କ ପାଖରେ ମଧ୍ୟ ଛିଡା ହେଇଛନ୍ତି, ତାଙ୍କ ପାଇଁ କଣ କହିବେ?
କର୍ମୀମାନେ ତ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଟା ସେଇ ପରିଶ୍ରମ ହିଁ, ପରିଶ୍ରମର ଫଳ ଆମକୁ ମିଳିଛି ଆଉ।
ମ୍ୟାଡ଼ାମ, ଆଜି ଯେତେବେଳେ ମୋହନ ମାଝୀ ଘରୁ ଗଲେ, ଆପଣଙ୍କ ସହିତ କଥା ହେଇଥିଲେ, କଣ କଥା ହେଇଥିଲେ?
କଥା ସେମିତି କିଛି କହିନାହାନ୍ତି।
ଯେତେବେଳେ ଗଲେ କଣ କହିଲେ? ଯେତେବେଳେ ଘରୁ ବାହାରୁଛନ୍ତି ଆପଣ?
କିଛି ନାହିଁ, କିଛି ନାହିଁ। ତାଙ୍କର ତ ଆଜି ମାନେ ନର୍ମାଲି ମିଟିଂକୁ ଯାଆନ୍ତି ସବୁ, ଆଉ କିଛି ନାହିଁ ସେମିତି କଥା।
ମନ୍ତ୍ରୀ ପଦ ମିଳିବ ଏମିତି କିଛି କହିଥିବେ ତ ନିଶ୍ଚିତ।
ନା, ମନ୍ତ୍ରୀ ପଦ ମିଳିବ ବୋଲି ବି କହିନାହାନ୍ତି।
ମ୍ୟାଡ଼ାମ, ଯେତେବେଳେ ବର୍ତ୍ତମାନ ମୋହନ ମାଝୀ ଘରକୁ ଆସିବେ, ମୁଖ୍ୟମନ୍ତ୍ରୀ ଘରକୁ ଆସିବେ, ତାଙ୍କୁ ସ୍ୱାଗତ ପାଇଁ କଣ ବ୍ୟବସ୍ଥା କରିଛନ୍ତି?
ଆମର ଯେମିତି ପରମ୍ପରାରେ ଯାହା ଅଛି।
ତଥାପି କଣ ପରମ୍ପରା ରହିଛି ଆପଣଙ୍କର?
ଆମ ପରମ୍ପରା ଯାହା, ଆସିଲେ ଯେତିକି ଆସିଲେ ଗୋଡ଼ ଧୁଆ ହବ, ତାଙ୍କୁ ବନ୍ଦାପନା ହବ, ଆମ ଅଛି ସେଇଭଳିଆ ଆଉ।
ମ୍ୟାଡ଼ାମ, କେତେବେଳେ ଆସିବେ କିଛି ଖବର ଦେଇଛନ୍ତି ଆପଣଙ୍କୁ?
ନା, କିଛି ଖବର ଦେଇନାହାନ୍ତି, ଖବର କିଛି ଦେଇନାହାନ୍ତି।
ଆପଣ ଅପେକ୍ଷାରେ ଅଛନ୍ତି?
ଆଉ ଗୋଟେ ବଡ କଥା,
ଆପଣ ଅପେକ୍ଷାରେ ଅଛନ୍ତି କେତେବେଳେ ଆସିବେ ବୋଲି?
ଏବେ ତ ନା, ଅପେକ୍ଷାରେ ତ ଏବେ ନାହିଁ। ଆସିବେ, ଯେତେବେଳେ ହେଲେ ବି ଆସିବେ।
ଯୋଉ ଆଲୋଚନାର କଥା ଆପଣ କହୁଥିଲେ, ଆଲୋଚନା ଭିତରେ ଆପଣ ପୂର୍ବରୁ ଟିଭିରେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଲେ ଗଲେ, ଏବେ କିନ୍ତୁ ଆପଣଙ୍କ ଘରେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ଯୋଉ ନୂଆ ଅନୁଭୂତିକୁ କେମିତି ଆପଣ ବାଣ୍ଟିବେ ସମସ୍ତଙ୍କୁ?
ସେଟା ବାଣ୍ଟିବା ସେମିତି କିଛି ନାହିଁ।
ଆଉ ଗୋଟେ କଥା, ଘରେ ଆପଣ ପୂଜା କରୁଥିଲେ ମଧ୍ୟ ଆମେ ଦେଖିକି ଆସିଲୁ, ଆଉ ସେପଟେ ମୋହନ ମାଝୀ ମଧ୍ୟ କହିଛନ୍ତି କି ଜଗନ୍ନାଥଙ୍କ କୃପା ଆଉ ଆଶୀର୍ବାଦ ଯୋଗୁଁ ଏସବୁ ହେଇଛି।
ହଁ, ଜଗନ୍ନାଥଙ୍କ କୃପା, ଆମ ବଡ଼ ଠାକୁର ଯିଏ ଅଛନ୍ତି, ଆମ ପୁରା ବିଶ୍ୱର ଠାକୁର ଜଗନ୍ନାଥ, ଆମ କେଉଁଝର, ଆମର କେଉଁଝର ମା ତାରିଣୀ, ବଳଦେବଜୀଉ, ତାଙ୍କରି ଆଶୀର୍ବାଦ ସବୁ। ତାଙ୍କରି ଆଶୀର୍ବାଦ ବିନା ତ ଆମେ କେହି ନୁହଁ ନା। ବାସ୍ ସେତିକି କହିବି।
ଟିକେ ଖାଲି ଭିଜୁଆଲ ଟିକେ, ଭିଜୁଆଲ ଟିକେ।